ନମସ୍କାର ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ମୁଁ କାହ୍ନା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ନେଇଯାଉଛି ଆଉ ଜଣେ ଅଭିନେତାଙ୍କ ପାଖକୁ। ସେ ଖାଲି ଜଣେ ଅଭିନେତା ନୁହନ୍ତି, ଜଣେ ହାସ୍ୟ ଅଭିନେତା, ଯିଏକି ତାଙ୍କର ହସର ଚାତୁରୀରେ ସବୁ ଦର୍ଶକମାନଙ୍କୁ ହସେଇଥାନ୍ତି। ଆପଣମାନେ ତାଙ୍କୁ ଦେଖିଲେ ଖୁବ୍ ମଜା ଅନୁଭବ କରନ୍ତି। ସେ ଆଉ କେହି ନୁହଁ, ଏ ବର୍ଷ ନୂତନ ଭାବରେ ଯୋଗ ଦେଇଥିବା ହାସ୍ୟ ଅଭିନେତା ଭରତ ଭାଇ। ତେଣୁ ଆମ ଶିବାନୀ ଗଣନାଟ୍ୟ ତରଫରୁ ଏବଂ ମୋ ଚ୍ୟାନେଲ୍ ତରଫରୁ ମୁଁ ଭରତ ଭାଇଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଭରତ ଭାଇ, ନମସ୍କାର।
ନମସ୍କାର।
ଆଚ୍ଛା ଭରତ ଭାଇ, ମୁଁ ଆପଣଙ୍କୁ ଏଠି କିଛି କହିବାକୁ ଚାହେଁ ଯେ ଆପଣ ଯେଉଁ ଶିବାନୀ ଗଣନାଟ୍ୟରେ ଏ ବର୍ଷ ଯୋଗଦାନ କରିଛନ୍ତି, ଆପଣଙ୍କ ମନରେ କେତେ ଇଚ୍ଛା ଅଛି ଏବଂ ଦର୍ଶକମାନଙ୍କୁ କେତେ ମନୋରଞ୍ଜନ ଦେଇପାରିବେ ଆଶା ରଖିଛନ୍ତି?
ନା, ମୁଁ ତ ଅନେକ ଆଶା ନେଇକରି ଆସିଛି। ଯାତ୍ରା ଜୀବନ ଭିତରେ ମୋର ବହୁତ ଦିନର ଗୋଟେ ଲକ୍ଷ୍ୟ ଥିଲା, ମୁଁ ଶିବାନୀ ଗଣନାଟ୍ୟରେ କେବେ ସୁଯୋଗ ପାଇଲେ ଅଭିନୟ କରିବି। ଯାହା ହଉ ଠାକୁର ଏ ବର୍ଷ ମୋର ପ୍ରିୟ କାହ୍ନା ବାବୁ ସାନ ଭାଇ ଭଳିଆ, ତାଙ୍କ ସହାୟତାରେ ମୁଁ ଆସିକିରି ଶିବାନୀ ଗଣନାଟ୍ୟରେ ପହଞ୍ଚି ପାରିଛି। ତେଣୁ ଆଶା ନେଇ ଅନେକ ଆସିଛି, ମା ଶିବାନୀକି ଡାକୁଛି, ସେ ମୋ ଉପରେ କରୁଣା କରନ୍ତୁ, ମୁଁ ଦର୍ଶକଙ୍କ ମନ ଇଚ୍ଛା ପୂରଣ କରିପାରିବି ବା ମୋ ମନ ଭିତରେ ଯେଉଁ ଅଭିଳାଷ ଥିଲା ଯେ ମୁଁ ଶିବାନୀ ଗଣନାଟ୍ୟରେ ଅଭିନୟ କରିବି, ପାଞ୍ଚ ଭାଇମାନଙ୍କ ସାଙ୍ଗରେ ମିଶିବି, ଏଠି ଯେଉଁ ପୁରୁଣା କଳାକାର କାହ୍ନା ବାବୁ ହେଲେ କି ଅଜୁ ବାବୁ ହେଲେ କି ମୋର ଛୋଟ ଛୋଟ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ମୁଁ ତାଙ୍କ ସଫଳତା ବା ତାଙ୍କର ଇଚ୍ଛାକୁ ପୂରଣ କରିବି ବୋଲି ଏଇଟା ମୋର ମା ଶିବାନୀଙ୍କ ପାଖରେ ପ୍ରାର୍ଥନା।
ଶିବାନୀ ମା ନିଶ୍ଚୟ ଆପଣଙ୍କ ଆଶା ପୂରଣ କରିବେ, ଆପଣ ନିଶ୍ଚୟ ଦର୍ଶକମାନଙ୍କୁ ମନୋରଞ୍ଜନ କରିପାରିବେ, ଆମ ସମସ୍ତଙ୍କର ସେ ଆଶା ଅଛି। ତେଣୁ ମୁଁ ବର୍ତ୍ତମାନ ଦର୍ଶକମାନଙ୍କ ପାଇଁ ଆପଣ ଗୋଟେ ଛୋଟିଆ ସଂଳାପ ଟିକେ କୁହନ୍ତୁ, ଯାହାକି ଆମ ଦର୍ଶକ ଶୁଣି ବହୁତ ଖୁସି ଅନୁଭବ କରିବେ।
ନାହିଁ, ସେମିତି ତ ସଂଳାପ ମୋ ପାଖରେ ନାହିଁ। ତଥାପି ମୁଁ ପାର୍ବତୀ ଗଣନାଟ୍ୟରେ ଥିଲାବେଳେ ମୋର ଗୋଟେ ନାଟକରେ ମାନିଆ ଥିଲା, ଅବଶ୍ୟ ଦର୍ଶକମାନେ କିଛି ଶୁଣିଥିବେ। ମୁଁ ପ୍ରତି କଥାରେ କହେ, ତୋ ମାଆକୁ ଦଣ୍ଡବତରେ ମକରନ୍ଦ।
ଆଚ୍ଛା, ଠିକ୍ ଅଛି। ଯଦି ଏ ଛୋଟିଆ ଇଣ୍ଟରଭ୍ୟୁଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣ ଦୟାକରି ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଆଗକୁ ନେବେ, ଏତିକି ମୋର ଆପଣମାନଙ୍କ ପାଖରେ ଅନୁରୋଧ। ଦର୍ଶକ ବନ୍ଧୁ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।